କଦଳୀ ହେଇଗଲା ପରେ ଖାଲି ଗଛ ଗୁଡ଼ାକ ସବୁ ଫୋପଡ଼ା ଯାଉଛି। ଏଥିରୁ ଆପଣ ପ୍ରୋସେସିଂ କରି ପଇସା ରୋଜଗାର କରିପାରିବେ। ଏଇଟା 250 ଟଙ୍କାରୁ ନା 600 ଟଙ୍କା ପ୍ରତି କିଲୋ ଏଗୁଡ଼ାକ ବିକ୍ରି କରାଯାଉଛି। ଏଥିରେ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ, ଶାଢ଼ୀ, ବଢ଼ିଆ ଫେବ୍ରିକ୍, ହାଇ କ୍ୱାଲିଟି ପେପର୍ ସବୁ ଏଥିରେ ତିଆରି କରାଯାଉଛି। ଆଉ ଦେଖନ୍ତୁ, ଏମିତି ମେସିନ୍ଟିରେ ଆର ଫାଇବର ଗୁଡ଼ାକ ଏକାଠି କରିଦିଆଯାଉଛି। ଏଇଟା ଦବିଯାଏ, ଦବିଗଲା ପରେ ତା ଭିତରେ ଯେଉଁ ରେସା ଗୁଡ଼ାକ ଅଛି, ସେ ରେସା ଗୁଡ଼ାକ ସବୁ ବାହାରକୁ ଆସିଗଲା। ଇଏ ତାମିଲନାଡ଼ୁ, କେରଳା, ଆନ୍ଧ୍ରପ୍ରଦେଶ ଇଏ କାମଟା ବହୁତ ହେଉଛି ଏକା। ଆଉ 4ଟାରୁ 6ଟା 7ଟା ଗଛ ସାଇଜ୍ ନେଇ ଗୋଟା କିଲୋ ଫାଇବର ସେଥିରୁ ମିଳିଯାଏ। ଆଉ ଏଇଟାକୁ ଭଲକି ଧୋଇକି ପୁଣି ଏଇଟାକୁ ଖରାରେ ଶୁଖେଇ ଦିଅନ୍ତି। ଆଉ ଶୁଖିଲା ପରେ ଏଇଟାକୁ ପୁଣି ବ୍ଲିଚିଂ କରାଯାଏ। ଏଣିକି ବଢ଼ିଆ ଧଳା କରିବା ପାଇଁକା ଏଇଟାକୁ ଆଗେ ଗରମ ପାଣିରେ ଏଇଟାକୁ ଆଗେ ଫୁଟେ। ଖାଲି ଗରମ ପାଣିରେ ଏଇଟା ଟିକେ ଫୁଟେଇ ଦେଲା ମାନେ ତା ଭିତରେ ଯେଉଁ କଷା କଷା ଅଂଶ ଗୁଡ଼ାକ ଅଛି ସେଗୁଡ଼ାକ ସବୁ ବାହାରିଯିବ। ଆଉ ଟିକେ ସମୟ ଫୁଟେଇଲା ପରେ ପୁଣି ଏଇଟାକୁ କାଢ଼ିକି ପୁଣି ବ୍ଲିଚ ଟିକେ ନାକୁ ବ୍ଲିଚ ଆଉ ଗୋଟିଏ ପାତ୍ରରେ ଦେଇ ଆଉ ସେ ଇଏ ବ୍ଲିଚ ଦିଆଗଲା। ଏଥିରେ ବ୍ଲିଚ ଲିକ୍ୱିଡ଼ ହୁଏ ସାବୁନ ପରି, ଆଉ ସେଇଟାରେ ଦେଇକି ଏଇଟା କ'ଣ କଲର୍ ବଢ଼ିଆ ଆସିଗଲା। ଆଉ ଇଏ କଲର୍ଟାକୁ ଏମିତି ପାନିଆରେ ଭଲକରି ସାଇଜ୍ କରିଦିଆଯାଏ। ଆଉ ସାଇଜ୍ କରି ଏଇଟାକୁ ବଣ୍ଡଲ କରିକି ଆପଣ ଏଇଟାକୁ ବିକ୍ରି କରିପାରିବେ। ବିକ୍ରି କରିବା ପାଇଁ କୌଣସି ଅସୁବିଧା ନାହିଁ, କାରଣ ଏଥିରେ ଇଣ୍ଡିଆ ମାର୍ଟରେ ଆଉ exporter India.comରେ ତ ବହୁତ ଆର ମାଙ୍ଗ ଅଛି। ଆପଣ exporter India.com ଦେଖିବେ, ଏଥିରେ ବହୁତ ପରିମାଣରେ ଆପଣଙ୍କୁ ବାୟର୍ସ କିଣିବା ପାଇଁ ଚାହୁଁଛି, ସେମାନଙ୍କୁ କଣ୍ଟାକ୍ଟ କରି ଆଉ ସେମାନଙ୍କୁ ବିକ୍ରି କରିଦେଇପାରିବେ। ଇଏ 2000 କିଲୋ ଏଠି ଗୋଟିଏ ରିକ୍ୱାରମେଣ୍ଟ ଅଛି, ମାସକୁ 2000 କିଲୋ ଦରକାର ଭାଗଲପୁର ବିହାରର। ପଇସା ବ୍ୟାଙ୍କ ଟ୍ରାନ୍ସଫରରେ ମିଳିଯିବ। ଏ 10 କିଲୋ ସାମ୍ପୁଲ ଚାହୁଁଛି, 102 ଟନ୍ ରିକ୍ୱାରମେଣ୍ଟ ଅଛି। ଏମିତି ପ୍ରଡ଼କ୍ଟ ବନାଯାଏ।